ବୋଉ କହୁଛନ୍ତି ତାଙ୍କର କିଛି ପିତ୍ତଳ ସାମାନ ଅଛି, ଯେଉଁଗୁଡ଼ାକ ସବୁ ଆମେ ଏକ୍ସଚେଞ୍ଜ କରିଦେବା।
ଅଛି ଆରୁ କୋଉଠି କୋଉଠି ପାଉନି ବାବା।
ଏଇଟା ଗୋଟେ। ତାଙ୍କର ପିତ୍ତଳ ସବୁ ଏକ୍ସଚେଞ୍ଜ କରାହବ। ଏକ୍ସଚେଞ୍ଜ କରିକି ଗୋଟେ ଦୁଳି ଅଣାଯିବ। ଆହୁରି ଅଛି ନା?
ଆଉ କୋଉଟା ଅଛି ତୋର? ଆଉ ଗୋଟେ ତୋର ପୁରୁଣା।
ପିତ୍ତଳ ଆଉ କେତେ ସାଇନିଂ ହବ? ଯୋଉ କାରୁକାର୍ଯ୍ୟ କରୁଛନ୍ତି ତା ଦେହରେ ସାଇନିଂ କେମିତି ହବ, ବୁଝିପାରୁଛନ୍ତି ନା?
ମୁଁ ଏତେ ଗୁଡ଼ାଏ ପିତ୍ତଳ ଏକ୍ସଚେଞ୍ଜ କଲି, ମୋତେ ମାତ୍ର 40 ଟଙ୍କା ମିଳିଲା। ମୋ ଦେହକୁ ଯାଉନି। କିଣିଲା ବେଳକୁ ଏତେ ଟଙ୍କା, 300 400 ଟଙ୍କା ଦେଇକି କିଣିଛି, ଲାଭ କିଛି ନାହିଁ ପିତ୍ତଳ କିଣିବାର। ତାହେଲେ କେମିତି ଗୋଟେ ଇମ୍ବାଲାନ୍ସ ଲାଗୁଛି। ମୋ ଜୀବନରେ ଆଜି ମୁଁ ଗୋଟେ ସବୁଠୁ ବଡ଼ ଧୋକା ପାଇଛି, ମାନେ ଏଡ଼େ ବଡ଼
ପାଇବୁ କିଣିକି ବିକ୍ରି କଲେ ଧୋକା ପାଇବୁନି।
ଆରେ ୟାର, କିଏ ଜାଣିଥିଲା ଏତେ ରେଟ୍ରେ କମ୍ ବୋଲି? ପସନ୍ଦ ଆଇଲା ତମକୁ? ଦେଖେଇଲ। ଏକ୍ସଚେଞ୍ଜ କଲେ କିଛି ଫାଇଦା ନାହିଁ। କିଣା ହେଉଛି 500 ନା 600 700 ଟଙ୍କାରେ, ବିକ୍ରି ହେଲା ବେଳକୁ ସିଏ ରେଟ୍ ତାର ପୁରା ମାନେ କାଟି ଦେଉଛନ୍ତି, କିଛି ମତଲବ ରହୁନି। କରି ଆଉ ଯେମିତି ଭାଙ୍ଗିବା ପାଇଁ ବ୍ୟବସ୍ଥା ନ କରିକିନି ଟିକେ ଠିକ୍ଠାକ୍ ଜିନିଷ ଦେଖି କିଣିବାକୁ ପଡ଼ିବ। ଏଇଟା କେତେ ହେଲା କି ସାର୍? 350ରେ ମିଳିଲା କୁହ। ନହେଲେ ନର୍ମାଲି ଆଉ କୋଉଠି ହେଇଥିଲେ ବେଶୀ ରେଟ୍ କରିଥାନ୍ତା। ନାଇଁ ସାର୍, ଚୁନରି ଛୋଟ କୁଆଡ଼ୁ ମିଳିବ? ଏଇଟା ମୁଁ ଏକ୍ସଟ୍ରା ଆଣିଛି। ଠାକୁର ଘରେ ଅଛନ୍ତି ପରା। ଏଇଟା ତାଙ୍କ ପାଇଁ ଦୋଳି, କାଲି ଜନ୍ମାଷ୍ଟମୀରେ ପୂଜା କରାହବ। ମାମା ସୁନ୍ଦରୀ ମୋର ପୂଜା ଦେଖିବ। କାଲି ଯିବୁନି ରାଧା ବେଶ ହବୁ? ହବୁନି କି? ମାମା ଦେଖ ପିନ୍ଧି ସାରିଲାଣି ତା ଲେହେଙ୍ଗା, କେମିତି ଦେଖାଯାଉଛି।
ନିଜକୁ କଳ୍ପନା କରି ଚାଲିଛି।
କଣ କଳ୍ପନା କରୁଛି? ଅନଉଛି ଆଇନାକୁ ଦେଖେଇଲେ। ଇଏ ମା, କେତେ ସୁନ୍ଦର ସୁନ୍ଦରୀ।
ଠାକୁର କାଇ?
ଠାକୁର ଆସିବେ।
ଠାକୁର ଟିକେ ଦେଖ।
ଆସିବେ, ଆସିବେ, ଠାକୁର ଆସିବେ। ଠାକୁର ଘରେ ଅଛନ୍ତି ପରା।
ମତେ ଟିକେ ଦେଖ।
ଏ ଚୁନିଟା କାମ ହେଲା।
କ'ଣ କାମ ହେଲାନି? ଠିକ୍ ତ ଅଛି। ଆଉ ଚୁନରି ମିଳିଲାନି, ଧଳାଟା ମିଳିଥିଲା ଏତିକି ଗର୍ଜିୟସ୍ ବି ଲାଗିନଥାନ୍ତା ସେ ନା। ଓଢ଼ଣାଟା ଖାଲି ହ୍ୱାଇଟ୍ଟାରେ ଭଲ ଲାଗିନଥାନ୍ତା, ହ୍ୱାଇଟ୍ ଭଲ ଲାଗିଥାନ୍ତା। ଦେଖି ମାମା, ଓହ, ଓଢ଼ଣା ଘିଞ୍ଚି ଦଉଛି ଲୋ ମା। ସୁନ୍ଦରୀ ଲୋ, ଏ ସୁନ୍ଦରୀ। ନା, ବଡ଼ଟା ଆଣିଦେବା। ବଡ଼ଟା ଆଣିଲେ ଏଇ ବର୍ଷ ଚାଲିପାରିବନି। ତାକୁ ଛାଡ଼ିଦେବା ସିନା ସ୍କୁଲରେ, କିନ୍ତୁ ସେ ହଇରାଣ ହେବ, ମାନେ ଛନ୍ଦି ହେବ, ବାନ୍ଧି ହେବ, ଦୁନିଆ ଜିନିଷ।
ଏବେ ଲିଙ୍କନର ଝିଅ ଘୋଷାଡ଼ିଆ କି ସ୍ପଟ ହେଲା କହୁଛନ୍ତି।
ତ ଜନ୍ମାଷ୍ଟମୀ ଦିନ ସକାଳୁ ସକାଳୁ ମୁଁ ମାମାକୁ ସଜବାଜ କରିକି ରେଡ଼ି କରାଇ ଦେଇଥିଲି, କାରଣ ସେ ସ୍କୁଲକୁ ରାଧା ବେଶ ହେଇକି ଯିବାକୁ ଚାହୁଁଥିଲା। She was so excited, ଆଉ ମୁଁ ମଧ୍ୟ ବହୁତ ଏକ୍ସାଇଟେଡ଼୍ ଥିଲି। ଘର ଲୋକମାନେ ବି ତାକୁ ଦେଖିବାକୁ ବହୁତ ଭଲ ପାଇଲେ। ଏସବୁ ଭିଡ଼ିଓ ତ ଆପଣଙ୍କ ପାଖରେ ଅଲରେଡ଼ି ପଡ଼ିସାରିଛି। ଆପଣମାନେ ବହୁତ ସାରା ଭଲ ପାଇବା ବି ଦେଇଛନ୍ତି ଏସବୁ ଭିଡ଼ିଓକୁ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ପୂର୍ବ ବ୍ଲଗ୍ଟିକୁ ଦେଖିଦିଅନ୍ତୁ, ଯେଉଁଥିରେ ଆପଣ ଜାଣିପାରିବେ ଯେ କିଭଳି ଭାବରେ ଆମେ ତାକୁ ଏଇଭଳିଆ ଏତେ ସୁନ୍ଦର ଭାବରେ ସଜେଇ ପାରିଥିଲୁ। ତାପରେ ସାର୍ ଆମର ମାମାକୁ ନେଇକି ସ୍କୁଲ ଚାଲିଲେ ଆଉ ମୁଁ ଚାଲିଲି ଅଫିସକୁ, କାରଣ ମୋତେ ଅଫିସ ଯିବାର ଥିଲା, ଛୁଟି ନାହିଁ ନା। ତ ମୁଁ ଘରକୁ ଆସିକି ଏବେ ଜଷ୍ଟ ପହଞ୍ଚିଛି। ରାସ୍ତାରେ ଆସିଲା ବେଳକୁ ବର୍ଷା ହେଲା, ବର୍ଷା ମାଡ଼ ଟିକେ ଖାଇକି ଆସିଲି। ଅଫିସରୁ ଆସିକି ଜଷ୍ଟ ପହଞ୍ଚୁଛି, ଫ୍ରେଶ୍ ବି ହେଇନି, କିନ୍ତୁ ଘରେ ଆମର ଜନ୍ମାଷ୍ଟମୀର ପୂଜା ଚାଲିଛି। ମୋତେ ଲାଗିଲା ୟାକୁ ନା ରେକର୍ଡ଼ କରିବା ଦରକାର ସୁନିଶ୍ଚିତ ଭାବରେ। ତ ଚାଲ, ମୁଁ ଦେଖାଉଛି। ତ ଦେଖ ଏଠି କ'ଣ ଚାଲିଛି। ବାବା ବୋଉ ପୂଜା କରୁଛନ୍ତି, ଆମେ ତ ଛୁଇଁ ପାରିବାନି। ଡ୍ରେସ୍ ପତ୍ର ଚେଞ୍ଜ ହେଇନି, କିଛି ହେଇନି। ମାମା ଆଜି ଶାଢ଼ୀ ପିନ୍ଧିଛି। ମାମା ଦେଖିଲୁ, ମାମା,
ଦେଖ।
ଇଏ ବୋଉ, ଏଇଟା କ'ଣ ଝୋଟି ମାମା ପକେଇଛି?
ମୁଁ ତମେ ପକେଇଲ ମୁଁ।
ମୁଁ ତାକୁ ଠାକୁର।
ପିନ୍ଧା ଠାକୁର।
ଆମର ଯୋଉ ଆଣା ହେଇଥିଲା, କ'ଣ ଦୋଳି ଆଣା ହେଇଥିଲା, ଦୋଳିରେ ଆଜି ବସା ହେଲା ଠାକୁରଙ୍କୁ। ଠାକୁର ଗାଧୋଇ ସାରିଲେଣି?
ହଁ, ଇଏ।
ପଞ୍ଚାମୃତରେ ଗାଧୋଇ ସାରିଲେଣି? ମୁଁ ତାହେଲେ ଠିକ୍ ଟାଇମ୍ରେ ପହଞ୍ଚି ବି ପାରିଲିନି ନା, କ'ଣ କରିବା ଆଉ। କେତେ ସୁନ୍ଦର!
ଏଇଟା ଠାକୁରକୁ ମାଳି ପିନ୍ଧିବା।
ଠାକୁରଙ୍କୁ ମାଳି ପିନ୍ଧେଇବ?
ହଁ, ଠାକୁରଙ୍କୁ।
ଇ ମା, ଠାକୁର କେତେ ସୁନ୍ଦର ଫୁଲରେ ସଜା ହେଇଛି।
ହଁ।
ଆଉ ଇଏ କ'ଣ ବଙ୍କୁଲି ବାଡ଼ି?
ନୂଆ ଡିଜାଇନ ବଇଁଶୀ।
ବଇଁଶୀ କ'ଣ ଏମିତି ବଙ୍କା?
ହଁ, ବଇଁଶୀ ବଙ୍କା ଅଛି।
କାହିଁକି?
ବଙ୍କା ଅଛି, ସିଧା ବି ଅଛି।
ବଙ୍କା ବଇଁଶୀ କ'ଣ ଠାକୁରଙ୍କର ଥାଏ କି?
ସେ ତ କହିଲା ବଇଁଶୀ ଅଛି ବୋଲି, ଦିଟା ଅଛି ତ।
କ'ଣ କରାଯିବ ଆଉ, ନାଇଁ କି?
ଏଇ ତ ନୂଆ ଡିଜାଇନ।
ଇଏ ବାପରେ, କେତେ ଫୁଲ ସଜା ହେଇଛି, ବଢିଆ ଦେଖାଯାଉଛନ୍ତି। ମୁଁ ଯାଉଛି ଫ୍ରେଶ ହେଇକି ଆସିବି, କିଛି ନହେଲେ ଦୋଳି ଝୁଲେଇବି ନା, ସବୁ କାମ ତ ସରିଗଲାଣି।
ନା, ଆରମ୍ଭ ହେଇନି, ସରିଗଲା।
ଆରମ୍ଭ ହେଲାଣି ନା?
ଆରେ ମୁଁ ଯେ କେବଳ ବହି ଫହି ଏଇନେ ସିନା ପଢିବ, କିନ୍ତୁ ଠାକୁରଙ୍କର ମେନ୍ କାମ ସବୁ।
ମୁଁ ସେ ଦୋଳିଟାକୁ ସାଇଜରେ ସଜେଇ ଦିଏ।
ବର୍ଷା ବି ଠିକ୍ ଟାଇମ୍ରେ ହେଉଛି ପୁରାପୁରି। ଏମିତି ତ ବର୍ଷା ହେଇଥିଲା ଆଉ ଠାକୁର ଜନ୍ମ ହେଇଥିଲେ ଆଉ ଧୁଆନ୍ଧାର ବର୍ଷା। ଏ କେତେ ସୁନ୍ଦର ଦେଖାଯାଉଛନ୍ତି, କ'ଣ ଦେଖେଇବି ଆଉ, ବଢ଼ିଆ ହେଇଛି। ତାର ଲାଷ୍ଟରେ ଗୋଟେ ଫଟୋଟେ ଉଠେ। ମୋ ଝିଅ ବି ମୁଣ୍ଡରେ ଓଢ଼ଣା ଦେଇଛି ଦେଖ। ମାମା, ମୁଣ୍ଡରେ ଓଢ଼ଣା ଦଉଛୁ? ଦେଖି ତ ଓଢ଼ଣାଟା ଦେଖି। ଇଏ ବୋ।
ସୁକୁମାର ପଠେଇଥିଲି। ବୋଇଲେ ମତେ ନ ପଠେଇକି ପିଲାଟାକୁ ବାହା କରିଦେଲ, ମତେ ଜଣେଇଲନି। ସେ ଇଏ ତାକୁ ଭିଡ଼ିଓ କଲିଂ କଲା, ବୋଇଲେ ନା ଏ କଣ ଏ ଅଜା କଣ ଏଇଟା ଗନ୍ଧେଇ ଅଜା ଦାଢି ଅଛି।
ଏଇଟା ଗନ୍ଧିଆ ଅଜା।
ଚାଲ, ମୁଁ ଫ୍ରେଶ୍ ହେଇକି ଆସେ, ହେଲା। ଚାଲ, ମୁଁ ଫ୍ରେଶ୍ ହେଇକି ଆସିବି। ଯେଉଁଭଳି ଭାବରେ ଆପଣମାନେ ଏକ୍ସପେକ୍ଟ କରୁଛନ୍ତି, ସେମିତି ବିଶେଷ ଭାବରେ ମୁଁ ତ ଆପଣମାନଙ୍କୁ ଆଜିର ପୂଜା ଦେଖେଇ ପାରିଲିନି। କ'ଣ ଜାଣିଛନ୍ତି, ଡ୍ୟୁଟିରୁ ଏବେ ଜଷ୍ଟ ଆସିକି ପହଞ୍ଚିଲି। ମୂଷଳ ଧାରା ବର୍ଷା ହେଉଛି, ଏମିତି ଛେଚୁଛି, ଏମିତି ଛେଚୁଛି, ଯେମିତି ଲାଗୁଛି ସତରେ ହଁ କୃଷ୍ଣଙ୍କ ଜନ୍ମ ହେଲା ଭଳିଆ ଛେଚାଟା ହେଉଛି। ଆଉ ଚାଲ ଚାଲ, ମୁଣ୍ଡଟା ବି ଟିକେ ମୁଁ ଧୋଇଦେବି। ମୁଁ ଆଜି ସକାଳେ ମୁଣ୍ଡ ଧୋଇ ପାରିନି ଆକ୍ଚୁଆଲି। ତ ଝିଅକୁ ରେଡ଼ି କରେଇ ଦେଇକିନି ତାକୁ ସ୍କୁଲକୁ ଛାଡ଼ିଲା ପରେ ମୁଁ ଟୋଟାଲି ରେଡ଼ି ହେଇପାରିନି। ଚାଲ ଜଲ୍ଦି କରି। ଆମ ଘରେ ପୂଜା ସରିଗଲାଣି। ସେତିକି ସମୟ ଭିତରେ ମୋର ବାସନ କୁସନ ବହୁତ ପଡ଼ିଥିଲା। ଆଜି ଆମର ମେଡ଼ ଦିଦି ଧୋକା ଦେଇ ଦେଇଛନ୍ତି, ତ ପୁରା ଏତେ ବାସନ ମାଜିଲି। ତାପରେ ଝିଅ ପାଇଁ ଏଠି କ୍ଷୀରି ବନେଇ ଦେଇଛି। ଆଜି ମୋର ବି ମାନେ ସକାଳୁ କିଛି ଖାଇବା ହେଇନାହିଁ, ସେଥିପାଇଁ ମୁଁ ପୁରାପୁରି ଝାଉଁଳି ଗଲିଣି। ଆକ୍ଚୁଆଲି ମୁଁ ନେଇକି ଯାଇଥିଲି ସକାଳେ କଦଳୀ, ସେଉ, ଶାଗୁ ଯେ, କିନ୍ତୁ ମିଠା ଗୁଡ଼ାକି ନାଇଁ। ବ୍ରେକଫାଷ୍ଟରେ ସେଇଆ ଖାଇଛି। ଲଞ୍ଚରେ 5ଟା ସ୍ପୁନ୍ ଖାଇଲା ପରେ ଆଉ ମନ ହେଲାନି, ମିଠା ଗୁଡ଼ାକ ପାଟି ବାନ୍ଧିଦିଏ। ତ ଚାଲ, ମାମାକୁ ଖୁଆଇଦେବା। ଆଜି ଆମ ଘରେ ହେବ ପୁରୀ ଆଉ ତା ସହିତ ମଟର ତରକାରୀ। ନାଇଁ ବୋଉ, ପୁରୀ ମଟର ତରକାରୀ ହେବ ନା? କି ମଟର ଏଇଟା? ଗାଁରୁ ମଟର, ଯେଉଁ ଗ୍ରୀନ୍ ମଟର, ବାଟୁଳା ମଟର। ଏଇଟା ତ ବଢ଼ିଆ ଟେଷ୍ଟ ଲାଗେ, କିନ୍ତୁ ଏଇଟା ଗ୍ୟାସ୍ ବି ବଢ଼ିଆ କରେ, ସତରେ ଗ୍ୟାସ୍ କରେ। ତ ଚାଲ, ମାମାକୁ ଖୁଆଇଦେବା, ତାପରେ ଏଠୁ କରିବା। ଆଉ ବୋଉ ତାଙ୍କର କ'ଣ ଏବେ ଟିକେ ପ୍ରିପାରେସନ୍ କରିବେ ପୁରୀର, ତାପରେ ଆମେ ଯିବା ଛାଣିଦେବାରେ ହେଲ୍ପ କରିବା। ଆଉ ଆମର ଗୋପାଳ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି, ଦେଖୁନ, ପୁରା ମାନେ ଭର୍ତ୍ତି ହେଇଯାଇଛନ୍ତି, ବଢ଼ିଆ ଦେଖାଯାଉଛନ୍ତି। ଦୋଳିଟା ଝୁଲା ବୋଉ, ମୁଁ ତ ଝୁଲେଇ ପାରିବିନି, ଯେହେତୁ ମୁଁ ଶୁଙ୍କୁଡ଼ି ମୁଙ୍କୁଡ଼ି ହେଇଯାଇଛି ଆଉ ମୋ ଭାଗ୍ୟରେ ଆଜି ନାହିଁ। ମୁଁ ଆଉ ମୋ ରୁମମେଟ୍ ବାହାଘର ପୂର୍ବରୁ ଖାଲି ଦିନକୁ କେତେ ଥର ଖାଲି ଝୁଲେଇବୁ, ଖାଲି ଝୁଲେଇବୁ। ସେଇଦିନ ଜନ୍ମାଷ୍ଟମୀରେ ଘଣ୍ଟେ ଘଣ୍ଟେ ଖାଲି ଝୁଲେଇବୁ, ଭଲ ଲାଗେ। ବା କେତେ ଫୁଲ ଆମେ କେବେ ଦେଇନଥିଲୁ ନା, ମାନେ ଫୁଲଟା ଏତେ ରଖିନଥିଲୁ, ତ ଝୁଲେଇବାକୁ ଭଲ ଲାଗୁଥିଲା। ଏଇନେ ତମେ ଝୁଲେଇଲା ବେଳକୁ ତମକୁ କଷ୍ଟ ହେଉଥିବ।
ଏଇଟା ବାବା ସେ ପିଢା ଉପରେ ସିମିତି ବସେଇଥିଲା, ଝୁଲିବାକୁ ସୁବିଧା।
ସୁବିଧା ହେଇଥାନ୍ତା। ଏବେ ଝୁଲେଇଲା ବେଳକୁ ସବୁ ଫୁଲ ଗୁଡ଼ା ଗଳି ପଡ଼ିବ, ଠାକୁର ବି ଗଳି ପଡ଼ିବେ।
ଗଳିବ ତ ଗଳିବ, ସେଥିଯୋଗୁଁ ମତେ ଡର ଲାଗୁଛି।
ସେୟା ପରା।
ଝୁଲାଅ ଗୋ ଝୁଲଣା ଦୋଳି ମାଳି, ଝୁଲାଅ ଗୋ ଝୁଲଣା ଦୋଳି।
ଆମ ଠାକୁରଙ୍କର ଏଠି ହେଇଗଲାଣି ଜନ୍ମାଷ୍ଟମୀ ପୂଜା ସରିଗଲାଣି ଆଜି ଆମର। କେତେ ଫୁଲରେ ତାଙ୍କୁ ଝୁଲା ହଉଛି ଦେଖ।
ବିଡ଼ିଆ ପାନ ଖାଉଛନ୍ତି ପ୍ରଭୁ।
ବିଡ଼ିଆ ପାନ, ବିଡ଼ିଆ ପାନ। ଆଚ୍ଛା ହଁ, ତାଙ୍କୁ ପାନ ଦିଆହେଇଛି ଆଜି। ପାନ ଦିଅନ୍ତି? ହେ, ମୁଁ ଜାଣିନଥିଲି।
ଦେଖାଅ ଗୋ ବୃନ୍ଦାବନ ସେ ଗୋପରେ ବୁଲନ୍ତି ନନ୍ଦ ଘରେ ଗୋପତି।
ଗୀତଟେ ଅଛି ନା। ସବୁଠୁ ବଢ଼ିଆ ଲାଗେ କୃଷ୍ଣଙ୍କ ଗାଧୁଆଟା।
ସେଇଟା ମୁଁ ଭିଡ଼ିଓ ବନେଇବାକୁ ମଜା ଲାଗେ। କ୍ଷୀରି ବନେଇ ଦେଇଛି, ଦେଖ, କ୍ଷୀରି ସମସ୍ତଙ୍କ ପାଇଁ କ୍ଷୀରି ବନେଇ ଦେଇଛି। ମଟର ତରକାରୀ, କ୍ଷୀରି ଆଉ ପୁରୀ, ଆଉ କ'ଣ ଆମର ହେଇଯାଇଛି ପୁରୀ ପୁରା ଫୁଲ୍। ଆଉ ତା ସହିତ ଗୁଗୁନି। ମୁଁ ସେଇଟା ପାଣିଆ ପାଣିଆ କରାହେଇଛି, କ'ଣ ନା ପୁରୀରେ ଯେମିତି ପାଣିଆ ପାଣିଆ ଗୁଗୁନି ଖାଇବାକୁ ମୋତେ ଭଲ ଲାଗେ। ସୁଜି କ୍ଷୀରି ତ ଦେଖେଇଥିଲି। ବୋଉ ଜମାରୁ ତରକାରୀ ଖାଇବେନି, ଓନ୍ଲି ସୁଜି କ୍ଷୀରି ଖାଇବେ। ବୋଉ ଦୟାକରି ମୋତେ ପଚାରୁନି ମୁଁ କ'ଣ କରିବି। ମୁଁ ସତରେ ମଟର ଘୁଗୁନି ସହିତ ପୁରୀ ହିଁ ଖାଇବି। ମୋତେ ବହୁତ ହି ଥକା ଲାଗିଲାଣି, ଖାଇବି ଆଉ ଶୋଇବି। ଆଉ ଆଗରୁ ଯେତେବେଳେ ଆମେମାନେ କରୁଥିଲୁ ବାହାଘର ପୂର୍ବରୁ ଜନ୍ମାଷ୍ଟମୀ, ଟୋଟାଲି ଅଖିଆ ଅପିଆ ରହିଯାଉଥିଲୁ, କିଛି ଫରକ ପଡ଼ୁନଥିଲା, ପୁରା ଟୋଟାଲ ଖାଡ଼ା ଉପାସ ରହୁଥିଲୁ। କିନ୍ତୁ ଏବେ ନା ଉପାସ ରହିଲା ବେଳକୁ ଦେହରେ ଲୁଣର ସର୍ଟେଜଟା ଫିଲ୍ ହେଉଛି, ସବୁ ବିନ୍ଧା ହେଉଛି, ଏଗୁଡ଼ା ବେବି ଗ୍ୟାସ୍ ପାଇଁ ମୁଣ୍ଡ ବୁଲଉଛି, ବିପି ଲୋ ଏମିତି ବି ଅଛି ନା, ତ ଲୁଣର ସର୍ଟେଜଟା ପୁରା ମାନେ ଆଟାକ୍ କରୁଛି ପୁରା। ଯେମିତି ଲାଗୁଛି କି ଯେମିତି ବି ହଉ ଲୁଣ ଟିକେ ଦରକାର ଅଛି। ତ ମୁଁ ଏବେ ସେଇଆ ଫିଲ୍ କରୁଛି, ଆଉ କିଛି ନୁହଁ। ମାମାର କ'ଣ ଚାଲିଛି ଦେଖ। ମାମା, ଆଜି ସ୍କୁଲ ଯିବୁନି କି? ମାମାର ବାହାରେ ବର୍ଷା ପ୍ରବଳ ହଉଛି। ଫୁଲ ଫୁଲ କ'ଣ କରିବୁ?
ଆଜି ମଙ୍ଗଳବାର, ମନ୍ଦାର ଫୁଲ ନାହିଁ କିଛି।
ଦିଆ ହବନି, ଚାଲ। ମାନେ ବାହାରେ ହେଉଛି ପ୍ରବଳ ବର୍ଷା, ସେଥିପାଇଁ ମାମା ଆଜି ବୋଧେ ସ୍କୁଲ ଯାଇପାରିବନି, କାରଣ ସେ ତ ସ୍କୁଟିରେ ଯାଉଛି, ରାଇଟ୍? ଆଉ ଏ ବର୍ଷାରେ ତ ସେ ଭିଜିଯିବ। ଦେଖୁନାହାନ୍ତି କେମିତି ବର୍ଷା ହେଉଛି, ପୁରା ଝର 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 ବର୍ଷା ଚାଲିଛି। ଆଉ ଗୋଟେ ଭଲ କଥାଟେ କହିବି, ଚାଲ ଛାତ ଉପରକୁ, ବର୍ଷାରେ ଭିଜିକି ଯିବା। ଛାତ ଉପରେ ଆଜି ଆମର ହେଇଛି ସ୍ଥଳ ପଦ୍ମ। ମୁଁ ତ ସ୍ଥଳ ପଦ୍ମଟା କେମିତି ଦେଖାଯାଏ ବୋଲି ମୁଁ କେବେ ଦେଖିନି। Let's go. ବର୍ଷା ହେଉଛି ରେ ବାବା, ଏ ବର୍ଷାରେ ଯିବା। Let's go, ଜଲ୍ଦି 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 ଜଲ୍ଦି। Oh my God, oh my God, ଦେଖ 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 ଦେଖ, କେତେ ସୁନ୍ଦର ଦେଖାଯାଉଛି ନା ମା? କେତେ ସୁନ୍ଦର ଦେଖାଯାଉଛି ଆମର ସ୍ଥଳ ପଦ୍ମ ୟାର। I love this flower. ସୁନ୍ଦର ଲାଗୁନି?
ହେଲା।
ବହୁତ ବର୍ଷା ହଉଛି। ହଁ, ବଢିଆ ହେଇଛି ସ୍ଥଳ ପଦ୍ମଟା। ଚାଲ ଠିକ, ଚାଲ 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 ଚାଲ, ଦେଖିକି ଚାଲ, ଦେଖିକି ଚାଲ। ବଢ଼ିଆ ଦେଖାଯାଉଛି ନାଇଁ? କୁଞ୍ଚିଟା ହେଇଥିଲା ଆହୁରି ବଢ଼ିଆ ଦେଖିଥାନ୍ତା। ଆଉ ଆହୁରି ଗୋଟେ ଫୁଲ ହେଇଛି ମ। ଏମିତି କର ନା ବୋଉ, ତମର ଗୋଟେ ଫଟୋ ଉଠେଇବା। ପାଖକୁ ନିଅ, ପାଖକୁ ନିଅ, ପାଖକୁ ନିଅ।
ସେଆଡ଼କୁ ଚାଲେ, ବର୍ଷାଟା।
ଚାଲ ପଳେଇବା ଆଡ଼ୁ। ବର୍ଷା ବର୍ଷା, ପଳେଇବା ଆଡ଼ୁ, ଆଉ ହବନି। ତ ଏଠି ଭାତ ବସିଛି, ଏଠି ହରଡ଼ ଡାଲି ବସିଛି। ମସଲା ଡାଲି ବନେଇବି ଆଉ ଭାତ ବନେଇବି, ଯେମିତି ଭୋଜିରେ ବନାନ୍ତି। ଆଉ ତା ସହିତ ଗୋଟେ ମିକ୍ସ ତରକାରୀ ବନେଇବି ବୋଲି ଭାବିଛି, ଗାଜର, କଖାରୁ, ପୋଟଳ ଆଉ ଆଳୁ ଏତିକି ମିଶେଇକି। ଆଉ ଏଠି ଆପଣମାନେ ଦେଖିପାରୁଥିବେ ଚାରମଗଜ ଆଉ ତା ସହିତ କାଜୁ ଆଉ ପୋସ୍ତ ତିନିଟା ଆଗ ବତୁରେଇଛି। ସବୁ ପରିବା ମୁଁ ଛୋଟ ଛୋଟ ପିସ୍ କରି କାଟିଛି। ୟାକୁ ଟିକେ ତେଲରେ ଭାଜିବା ଆମେ, ତେଲରେ ଛାଣିବାନି, ଭାଜିବା, ବେଶୀ ତେଲ ହେଇଯିବ। ଅଲଗା ଅଲଗା ପକେଇକି ଛାଣିଲେ ବହୁତ ଭଲ, କିନ୍ତୁ ମୋ ପାଖରେ ଏତେ ଟାଇମ୍ ନାହିଁ, ତ ମୁଁ ଏକାବେଳେ ସବୁ ପକେଇବି। ୟାକୁ ଆମେ ଏବେ ଭାଜିଦେବା ତେଲରେ। ଛାଣିବା ଜାଗାରେ ମୁଁ ଭାଜି ଦେଉଛି, ଆଉ ଆପଣମାନେ ବି ଏମିତି କରିପାରିବେ। ତରକାରୀଟା ବିନା ପିଆଜ ରସୁଣ କରୁଛି। ଏଇଟା ହେଉଛି ଡାଲଚିନି, ଏଇଟା ହେଉଛି ଷ୍ଟାର ଫୁଲ, ଏଇଟା ହେଉଛି ବୋଧେ ଜାଇତ୍ରୀ କହନ୍ତି ୟାକୁ। ଆଉ ଏଠି ଆପଣ ଦେଖିପାରୁଥିବେ ଏଇଟା ହେଉଛି ଗୁଜୁରାତି। ଆଚ୍ଛା, ତା ସହିତ ଏଥିରେ ପଡ଼ିବ ଟମାଟର, ପାନମଧୁରୀ ଟିକେ ଦେଉଛି, ଜିରା ଦେଉଛି ଆଉ ଅଦା ଦେଉଛି। ଏସବୁ ଗୁଡ଼ାକୁ ବାଟିଦେବା। ଯଦି ଧନିଆ ଅଛି ତାହେଲେ ପକାନ୍ତୁ। ଧନିଆ ମୋ ପାଖରେ ଗୋଟା ଧନିଆ ନାହିଁ ନେ, ସେଥିପାଇଁ ମୁଁ ପାଉଡ଼ର ଧନିଆ ପକେଇବି। ଆକ୍ଚୁଆଲି ଏଇ ମସଲା ଆଉ ଏଇ ମସଲାଟା ଅଲଗା କରିବା କଥା, କିନ୍ତୁ ମୋ ପାଖରେ ସତରେ ସମୟ ନାହିଁ ନେ, ସେଥିପାଇଁ ମୁଁ ଏଇ ମସଲା ବି ୟା ସହିତ ପକାଉଛି। ମସଲା ଆମର ଗ୍ରାଇଣ୍ଡ ହେଇଗଲା। ଏବେ ୟାକୁ ଆମେ କାଢ଼ିଦେବା ଅଲଗା ଜାଗାକୁ। ଏଇଟା ହେଉଛି ମସଲା। ଏଥିରେ ମୁଁ ଏବେ ନା ଧନିଆ ଗୁଣ୍ଡ ବି ପକାଇ ଦେଉଛି। ଦେଖ, ୟାକୁ ଭାଜି ହେବା ପାଇଁ ଆଉ ଟିକେ ଟାଇମ୍ ଲାଗିବ। ୟାକୁ ଭଲରେ ଭାଜିଦେବା। ବାସ୍ ଥାଉ, ୟାକୁ ଆଉ ବେଶୀ ଭାଜିବାନି, ଏତିକିରୁ ଭାଜି ଦେଇକିନି ପକାଇଦେବା, ସଫିସିଏଣ୍ଟ ହେଇଯିବ। ୟାକୁ କାଢ଼ିଦେବା। ପଡ଼ିବ ତେଲ। ଇଏ ହେଉଛି ଜିରା, ଜିରା ଟିକେ ଫୁଟେଇଦେବା। ତେଜପତ୍ର ଦୁଇଟା ଦେଇଦେବା। ମସଲାକୁ ଏଥିରେ ପକାଇଦେବା ଡାଇରେକ୍ଟ। ଲଙ୍କାଗୁଣ୍ଡ ସେ ଟିକେ ସାଇଡ଼୍ରେ ପକାଇବାର ଥିଲା, ମୋର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନାହିଁ ନା କଲର୍ ହେବା ପାଇଁ, ଟିକେ ତେଲରେ ପକାଇ ଦେଇଥିଲେ ଭଲ ହେଇଥାନ୍ତା, ବଟ୍ ହଉ ଠିକ୍ ଅଛି, ଆଉ କ'ଣ କରିବା। ଆଉ କିଛି ଏକ୍ସଟ୍ରା ମସଲା ନାହିଁ, ୟାକୁ ହିଁ ଘାଣ୍ଟିବା। କଲର୍ ଆସିଗଲା। ସେପଟେ ମସଲା ଭାଜୁଛି, ଏତିକି ସମୟ ଭିତରେ ମୁଁ ଏଠି ନା ବଡ଼ି କିଛିଟା ଭାଜିଦିଏ, ବଡ଼ି ପଡ଼ିଲେ ଭଲ ଲାଗେ। ବେଶୀ ସମୟ ଲାଗିବନି, ୟାକୁ ଭାଜିକି କାଢ଼ିଦେବା। ମସଲା ଏଠି ପୁରା ଭାଜି ହେଇସାରିଲାଣି, ତେଲ ବି ବାହାରିଲାଣି ଏଥିରୁ।
ତେଲ କମ୍ ହିଁ ପକେଇଛି, ତ ସେଥିପାଇଁ କମ୍ ତେଲ ହିଁ ବାହାରିବ। ଏବେ ଏଥିରେ ମୁଁ ମୋର ମିକ୍ସ ଭେଜ୍କୁ ପକାଇ ଦେଉଛି, ସରି, ଭେଜିଟେବୁଲ୍ସ ପକାଇ ଦେଉଛି। ତାକୁ ଏବେ ଘାଣ୍ଟି ଦେବା। ଟିକେ ଜଷ୍ଟ ପାଣି ଦେବା। ଡାଇରେକ୍ଟ ଏମିତି କଲି, ଏଇଠି ପଡ଼ିଲା। ଏଥିରେ ଏବେ ବାଦାମ। ଯାରେ ଭାଇ, କାରଣ ମୁଁ ରାତିରେ କିଛି ବୁଟ ଫୁଟ ବତୁରେଇ ନଥିଲି ନା। ବାଦାମ ବି ପଡ଼େ, ବୁଟ ବି ପଡ଼େ, ତ ଟିକେ ବାଦାମ ଟିକେ ଅଧିକା ପକେଇଦେଲି। ଆଉ କ'ଣ ମାନେ ହେଇଗଲା ଆମର ବାଦାମ ବି ରେଡ଼ି। ଏ ଭାଇ, ମୁଁ ମିକ୍ସ ଭେଜ୍କୁ କଷିଦେଲି। ମୋ ପାଖରେ ଆଉ ଟାଇମ୍ ବିଲକୁଲ ବି ନାହିଁ ଆକୁ ଆହୁରି କଷିବା ପାଇଁ। ଏଥିରେ ଟିକେ ପାଣି ପକାଇବା ଆଉ କାମ କରିବା ରଫା ଦଫା। ଟାଇମ୍ ହେଇଗଲାଣି ଅଫିସ୍ ଯିବାର। ଭଲ ଦେଖାଯାଉଛି ହେଲା। ତ ଏଥିରେ ପଡ଼ିଗଲା ଆମର ପାଣି, ପୁରା ପାଣି ପକାଇଦେଲି। ମେନ୍ ଜିନିଷଟା ପକେଇନି, ଲୁଣ। ଏଥିରେ ଏକାଥରକେ ବାଦାମ ଆଉ ବଡ଼ି ସବୁ ପକାଇ ଦେଉଛି। କ'ଣ ପାଇଁ ଏତେ ରେଡ଼ି ହେଇକି ଆସିବା ଭିତରେ ଇଏ ରେଡ଼ି ଦରକାର। ଚାଲ, ମୁଁ ଅଫିସ୍ ପାଇଁ ରେଡ଼ି ହେଇଯାଇଛି। ଏବେ ଦେଖିବା ଆମର ମିକ୍ସ ଭେଜ୍ ତରକାରୀ କ'ଣ। ଜଲ୍ଦି ପ୍ୟାକିଂ କରିବା ଆଉ ଜଲ୍ଦି ଯିବା। ତ ଦେଖ, ମିକ୍ସ ଭେଜ୍ ତରକାରୀ ଆମର ବହୁତ ସୁନ୍ଦର ଦେଖାଯାଉଛି। ଧନିଆ ପତ୍ର ମୁଁ ଏଥିରେ ପକାଇଦେଲି। ରେଡ଼ି ଇଏ ହେଇଗଲାଣି। ଚାଲ, ଆମେ ଯିବା। ଚାଲ, ୟାକୁ ବାଢ଼ିବା। ଏଥିରେ ମୁଁ ଧନିଆ ପତ୍ର ପକାଇ ଦେଇଛି, ତ ଦେଖିପାରୁଥିବ କେତେ ସୁନ୍ଦର ଦେଖାଯାଉଛି। ମୁଁ ଜାଣିଛି ଆଜି ସମସ୍ତେ କହିବେ ବଢ଼ିଆ ହେଇଛି ତରକାରୀ, ବଢ଼ିଆ ତରକାରୀ ହେଇଛି। କ'ଣ ମାନେ ସିଝା ସିଝି ଜିନିଷ, ହେଲ୍ଦି ଜିନିଷ ବନାଇନି ନା, ତେଲ ମସଲା ଅଧିକା ରହିଲେ ସମସ୍ତଙ୍କୁ ଭଲ। ମୋ ଘର ଲୋକ ବି ସେଇଆ ଭଲ ପାଆନ୍ତି, ତେଲ ମସଲା ଟିକେ ରହିଲେ। ଆପଣମାନେ ବି ସେଇଆ ଦେଖିବାକୁ ଭଲ ପାଆନ୍ତି। ଆଉ ଆଜି ବିଲେଇ ଭାଗକୁ ଶିକା ଛିଡ଼ିଛି, ଆଉ କ'ଣ।